କିପରି ଭାବରେ ସମ୍ପୂର୍ଣ୍ଣ ଭାବେ ନାଲି ହେଇଯାଇଛି ଆକାଶଟା।
ସାଂଘାତିକ ଭାବରେ ଘାଣ୍ଟିବ ବାତ୍ୟା। ବାତ୍ୟା ଏଣ୍ଟ୍ରି କରିବା ପୂର୍ବରୁ ଆକାଶରେ ଅଜବ ଦୃଶ୍ୟ। ହଠାତ୍ ବଦଳିଗଲା ଆକାଶର ରଙ୍ଗ। ମାଡ଼ି ଆସୁଛି ବଡ଼ ବିପଦ। ନୀଳ ବଦଳରେ ଦେଖାଗଲା ଚିକମିକ। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ବିପଦ ନିକଟତର ହେଉଛି, ଯାହା ପୂର୍ବରୁ ବିଭିନ୍ନ ପ୍ରକାରର ଏବେ ଆଭାସ ଦେଖାଗଲାଣି। ଶ୍ରୀମନ୍ଦିରରେ ପକ୍ଷୀମାନେ ଉଡ଼ିବାଠୁ ଆରମ୍ଭ କରି ଏବେ ଆଉ ଏକ ସଂକେତ ମଧ୍ୟ ମନରେ ଭୟ ସଞ୍ଚାର କଲାଣି। ହଁ ଆଜ୍ଞା, ନଜର ପକାନ୍ତୁ ଏ ଚିତ୍ର ଉପରେ। ଆକାଶର ଏକ ରଙ୍ଗ। ହଠାତ୍ କାହିଁକି ଏମିତି ରଙ୍ଗର ହୋଇଯାଇଛି ଆକାଶ, ଯାହାକୁ ଦେଖି ଏବେ ସମସ୍ତେ ଚକିତ। ଆଉ ସମସ୍ତେ କହିଲେଣି, ବାତ୍ୟା ଆସିବା ପୂର୍ବର ଏହା ହେଉଛି ପୂର୍ବାଭାସ। ବଡ଼ ସାଂଘାତିକ ହେବ ବାତ୍ୟା ଦାନା। ଦର୍ଶକ ବନ୍ଧୁ, ଏବେ ବାତ୍ୟା ପାରାଦୀପ ଠାରୁ 490 କିଲୋମିଟର ଦୂରରେ ରହିଥିବା ବେଳେ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଆଗକୁ ବଢ଼ୁଛି। ଅତ୍ୟନ୍ତ ଭୟଙ୍କର ଭାବରେ ପ୍ରଳୟ ରଚିବ ବୋଲି କହୁଛନ୍ତି ପାଣିପାଗ ବିଜ୍ଞାନୀ। ଆଉ ଏହାରି ଭିତରେ ଆଜି ଆକାଶରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। ଖାସ୍ କରି ଯାଜପୁର, ଭଦ୍ରକ, ଚାନ୍ଦବାଲି ଆକାଶରେ ଏ ଦୃଶ୍ୟ ଦେଖିଛନ୍ତି ଲୋକେ, ଯାହା ଏବେ ମନରେ ଭୟକୁ ଦ୍ୱିଗୁଣିତ କଲାଣି। କେତେ ମାତ୍ରାରେ ପ୍ରଳୟ କରିବ ବାତ୍ୟା, କ'ଣ କ'ଣ ସବୁ କ୍ଷୟକ୍ଷତି କରାଇବ, ଏମିତି ନାନା ପ୍ରକାର ପ୍ରଶ୍ନ ଏବେ ମନରେ ଉଙ୍କି ମାରୁଥିବା ବେଳେ ସରକାର ମଧ୍ୟ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ପାଣିପାଗ ବିଜ୍ଞାନୀଙ୍କ କହିବା ହିସାବରେ ଆସନ୍ତାକାଲି ରାତି ଅର୍ଥାତ୍ 24 ତାରିଖ ମଧ୍ୟରାତ୍ରରୁ 25 ତାରିଖ ପୂର୍ବାହ୍ନ ସୁଦ୍ଧା ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ିଛି। Bureau report, Odisha Bhaskar.